ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶୋଭ୍ନା ଫେରି ଆସିଛି ଆଉ ଗୋଟେ ଭ୍ଲଗ୍ ସହିତ। ଯେଉଁମାନେ ପ୍ରିଭିୟସ୍ ଭ୍ଲଗ୍ଟା ଦେଖିଥିବେ, ସେ ଜାଣିଥିବେ ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ତ ମୁଁ ଆପଣଙ୍କୁ ସର୍ଟରେ କହୁଛି ଜଲ୍ଦି ଜଲ୍ଦି। ଏୟାରପୋର୍ଟରେ ପହଞ୍ଚିଲା ପରେ, ମାନେ କାଙ୍ଗ୍ରା ଏୟାରପୋର୍ଟରେ ପହଞ୍ଚି ପାରିବେ, ନହେଲେ ଆପଣ ଏଇ ଜାଗାକୁ ପହଞ୍ଚିବା ପାଇଁ ଆପଣ ଦିଲ୍ଲୀରୁ ଓଭରନାଇଟ୍ ବସ୍ ବି ଧରିପାରିବେ, ଯେଉଁଟା ମୁଁ କରିଥିଲି। ମୁଁ ବସ୍ ଧରିଥିଲି, ଦେନ୍ ଦ ନେକ୍ସଟ ଡେ ସକାଳ 4ଟାରେ ମୁଁ ପହଞ୍ଚି ଯାଇଥିଲି ମା ବଗଳାମୁଖୀଙ୍କ ମନ୍ଦିର ବାହାରେ।
ଭାଇ, ଆମେ କୋଉ ତ ଗୋଟେ ଜାଗାରେ ଅଛୁ ଯୋଉଠି, ହଁ, କର୍ନାଲ କହିଲେ। ଭାଇ, କି ଫଗ୍ ଭାଇ, ରାସ୍ତା ଦେଖାଯାଉନି, ଭିଜିବିଲିଟି ଜିରୋ ବ୍ରୋ। ଭାଇ, ଏଠି କିଏ ଧୂଆଁ ବ୍ରୋ, ଧୂଆଁ ମାନେ କିଛି ନ କହିକି ବି ହା କଲାବେଳକୁ ଧୂଆଁ ବାହାରୁଛି, ହୁଁ କଲାବେଳକୁ ଧୂଆଁ ବାହାରୁଛି। ତ ବେଷ୍ଟ ଥିଙ୍ଗ ହେଉଛି ମୁଁ ବସ୍ରେ ବସିଯାଇଛି। ମୁଁ ସ୍ୟାଣ୍ଡୱିଚ୍ ନେବା ପାଇଁ ଓହ୍ଲେଇଥିଲି ଆଉ କାଲି ସକାଳେ ମୁଁ ମାଆଙ୍କ ମନ୍ଦିରରେ ପହଞ୍ଚିଯିବି। ମୁଁ ଜାଣି ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୋତେ ଏକ୍ସାଇଟମେଣ୍ଟରେ ନିଦ ହିଁ ହେଉନି ବ୍ରୋ। ତ ଚାଲନ୍ତୁ, ଲେଟ୍ କରିବାନି, ମୁଁ ଯାଇକି ଜଲ୍ଦି ଶୋଇବି, ଜଲ୍ଦି ଉଠିବି, ଫ୍ରେଶ୍ ହେଇକି ମନ୍ଦିର। ଆଉ ମନ୍ଦିର ବିଷୟରେ ନେକ୍ସଟ କ୍ଲିପ୍ରେ ଆପଣ ଦେଖିବେ।
ମନ୍ଦିର ବାହାରେ ପହଞ୍ଚିଲି 5ଟା ଆରାଉଣ୍ଡ। ମନ୍ଦିରରେ ଗାଧେଇବାର ସୁବିଧା ଅଛି, ତ ସେଠି ଫ୍ରେଶନ୍ ଅପ୍ ହେଇକି ଦର୍ଶନ କରିକି ମୁଁ ବାହାରି ଯାଇଥିଲି ଚାମୁଣ୍ଡା ଦେବୀ ମନ୍ଦିର।
ଜୟ ମା ବଗଳାମୁଖୀ।
ମା ବଗଳାମୁଖୀ ହେଉଛନ୍ତି ଆମର ଯେଉଁ 10 ମହାବିଦ୍ୟା ଅଛି, ତା ଭିତରୁ ଜଣେ ହେଉଛନ୍ତି ମା ବଗଳାମୁଖୀ। ଆଉ ଏଇ ମନ୍ଦିରଟି ଭୀମ ଆଉ ଅର୍ଜୁନ ମିଶିକି ତିଆରି କରିଥିଲେ, କାହିଁକିନା ତାଙ୍କୁ ମାଆଙ୍କଠୁ ପାୱାର ଦରକାର ଥିଲା। ତ ବହୁତ ହି ବହୁତ ହି ଭଲ ଭଲ ସିଗ୍ନିଫିକେନ୍ସ ଅଛି, ବଟ୍ ଯଦି ମୁଁ ଏଇ ଭିଡ଼ିଓଟାକୁ ଲମ୍ବା କରିଦେବି, ଦେନ୍ ଏଇଟା ବହୁତ ହି ଲମ୍ବା ହେଇଯିବ। ତ ୟା ଉପରେ ଗୋଟେ ଅଲଗା ଡିଟେଲ୍ଡ ଭିଡ଼ିଓ ଆସିବ ମାଆଙ୍କ ଉପରେ, ତ ଷ୍ଟେ ଟ୍ୟୁନ୍ ଫର୍ ଇଟ୍।
ତ ପାଖରେ, ବଟ୍ ଯେହେତୁ ଗାଧେଇନୁ ଏବେ ତ ଯିବିନି। ମନ୍ଦିର ଦେଖାଯାଉଛି, ମନ୍ଦିରରେ ହିଁ ଅଛି ଚେଞ୍ଜ କରିବା ପାଇଁ।
ବାକି ଏଠୁ ଦର୍ଶନ ସାରିକି ମୁଁ ଡାଇରେକ୍ଟ ଗଲି ଚାମୁଣ୍ଡା ଦେବୀ ମନ୍ଦିର, ଯେଉଁଠିକି ମୁଁ ବାଇ ବସ୍ ଯାଇଥିଲି 100 ରୁପିଜ୍ ଦେଇକି। ସେଠି ଯାଇକି ପହଞ୍ଚିଲା ପରେ ସେଠୁ ଦର୍ଶନ ସାରିକି ମୁଁ ଯାଇଥିଲି ବ୍ରିଜେଶ୍ୱରୀ ଟେମ୍ପଲ୍, ଯେଉଁଟାକି ଆପଣ ଲାଷ୍ଟ ଭ୍ଲଗ୍ରେ ଦେଖିଥିବେ।
ମାଙ୍କ ଦର୍ଶନ ସାରିକି ଡାଇରେକ୍ଟ ଯାଉଥିଲୁ ବ୍ରିଜେଶ୍ୱରୀ ଟେମ୍ପଲ୍, ବଟ୍ ଯେତେବେଳେ ବସ୍ରେ ଚଢ଼ିଲୁ ସେଠି କହିଲେ କି ଯଦି ତୁମେ ଯାଉଛ ଆଗେ ପଳାଅ ଚାମୁଣ୍ଡା ଦେବୀଙ୍କ ପାଖକୁ। ଯେଉଁ ଜାଗାରେ ତୁମର ତିନିଟା ଦେବୀ କଭର୍ ହେଉଥିଲା, ସେଇଠି ତୁମର ପାଞ୍ଚଟା ଦେବୀ କଭର୍ ହେଇଯିବେ। ତ 2 ଘଣ୍ଟା ଲାଗିବ, 9:30 ହେଇଗଲାଣି, ପହଞ୍ଚିଯିବୁ ମନ୍ଦିର ପାଖରେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏଇଟା ବୁଝିପାରୁନି, ଚାମୁଣ୍ଡା ଦେବୀକୁ ଶକ୍ତିପୀଠ କହୁଛନ୍ତି ଆଉ ତାର କେଉଁ ପାର୍ଟଟା ପଡ଼ିଛି ମିଳୁ ହିଁ ନାହିଁ। ପୁରା ଗୁଗୁଲରେ କହୁଛି କି ଦୁଇଟା କାନ ପଡ଼ିଛି। ବାକି କହୁଛନ୍ତି ଚାମୁଣ୍ଡା ଦେବୀ ମାଙ୍କର ତୃତୀୟ ଆଖିରୁ ବାହାରିଥିଲେ ଚଣ୍ଡମୁଣ୍ଡ ରାକ୍ଷସକୁ ମାରିବା ପାଇଁ। ତ ମୋତେ ଏପର୍ଯ୍ୟନ୍ତ ମିଳୁନି କେଉଁ ପାର୍ଟଟା ସେଇଠି ପଡ଼ିଥିଲା, ଯାଇକି ଆମେ କଭର୍ କରିବା। ତେବେ ଗାଇସ୍, ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ରେ ବସେଇଦେଲେ। ଆସିକି ଆମେ ଚାମୁଣ୍ଡା ମନ୍ଦିରରେ ପହଞ୍ଚିଲୁଣି। ଭାଇ, ଲଗେଜ୍ ଧରିକି ବୁଲୁଛି, ବହୁତ ଟେନସନ୍ର କାମ। ମୋ ଲାଇଫ୍ରେ କ'ଣ ହେଉଛି ମୁଁ ଜାଣିନି। ମା ବଗଳାମୁଖୀ ମାଙ୍କ ପାଖକୁ ଗଲି, ମା କହିଲେ ହେ ମୋ ପାଖକୁ ଆସିବୁ? ମୋ ମାନେ ବାକି ସବୁ ମା ମାନେ କହିଲେ ଝିଅ ସିଆଡ଼େ ପଳେଇଲାଣି, ଇଆଡ଼େ ଆସୁନି, ସେମାନେ ବି ଡାକିଦେଲେ। Bro, nice. Okay, Kali Mahalakshmi Saraswati. Okay.
ଆମେ ଟୁର୍ ଦେବା। ମା ତ ସେଇଠି ଅଛନ୍ତି। ମୁଁ ଏଇଟା କହୁଥିଲି, ଇଏ ସେଇଠୁ ଛିଡ଼ା ହେଇଥିଲେ। ମଝିରେ ଗୋଟେ ଶିବ ବି ଅଛନ୍ତି, ଶିବ ଠାକୁର। नहीं नहीं, अरे इसका ये निकल के बाहर आ गया, उसको बाहर लगा दिए। କାଲି ତ ଚାମୁଣ୍ଡ ଜାଣିଛନ୍ତି, ଚାମୁଣ୍ଡାର ମାନେ ଏଇଠି ଯେଉଁ ମା ଅଛନ୍ତି, ଇଏ you can ସେ ସିଏ ହେଉଛନ୍ତି ଚିଫ୍ ୟୋଗିନୀ ମାନଙ୍କର। ଏଠି ସବୁ ଏଇଟା ମୋତେ ଲାଗୁଛି ଗୋଟେ ଟୁରିଷ୍ଟ ସ୍ପଟ୍ ବନେଇ ଦେଇଛନ୍ତି, ସେମିତି କିଛି ନାହିଁ। ଏଇ ବଢ଼ିଆ କୁକୁରଟା ଅଛି। ଏଇଟା ଛାଡ଼ନ୍ତୁ, ଏଇଠି ଦେଖନ୍ତୁ, ରୁହନ୍ତୁ। ସେଇଠି ମା ବି ଅଛନ୍ତି, ଗଣେଶ ବି ସେଇଠି ଅଛନ୍ତି, ଏଠି ବାଘ ଭାଲୁ ଅଛନ୍ତି, ଏଠି ଶିବ ଅଛନ୍ତି, ଶିବ ପଛରେ ସିଂହ ଅଛି, ଆଉ ସେପଟେ ନଦୀ ଅଛି। ବାସ୍ ଜାଗା ଏତିକି ଅଛି। ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର କରିକି ଏଠି ବୋଟ୍ ବି ପକେଇ ଦେଇଛନ୍ତି। ଆଉ ମୋତେ ଲାଗୁଛି ଏବେ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ମାନେ ବାହାରୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଭିତରେ ଏଇଟା କାମ ଚାଲିଛି ଅବିକା। ତ ୟେସ୍, ମୁଁ ଏଇଠି ବସି ବସି ଏବେ ଯାଉଛି। ଆଉ ଏବେ ଏଇଟା ଭାବିଲି କି ମୁଁ ତାକୁ ପାର୍ଟ ୱାଇଜ୍ ନ କରିକି ମୁଁ ମନ୍ଦିର ୱାଇଜ୍ ଭିଡ଼ିଓ ଅପଲୋଡ଼ କରିବି, ସେ ଗୋଟେ ମିନିଟ୍ର ହଉ କି 2 ମିନିଟ୍ର ହଉ, କେମିତି କ'ଣ ପହଞ୍ଚିବାର ଅଛି and overall expenses. So that's it.
ସେଠି ଦର୍ଶନ ସରିଲା ପରେ ମୁଁ ଯାଇକି ପହଞ୍ଚିଲି ଜ୍ୱାଳାମୁଖୀ ମନ୍ଦିରରେ। ଜ୍ୱାଳାମୁଖୀ ମନ୍ଦିରରେ ଯେତେବେଳେ ସତୀମା ନିଜକୁ ଜଳେଇ ଦେଇଥିଲେ, ଶିବ ତାଙ୍କ ବଡିକୁ ନେଇକି ଯେତେବେଳେ ତାଣ୍ଡବ କରିଥିଲେ, ବିଷ୍ଣୁ, ଆପଣ ତ ଷ୍ଟୋରି ଜାଣିଥିବେ, ବିଷ୍ଣୁ ଠାକୁର ତାଙ୍କ ସୁଦର୍ଶନ ଚକ୍ରରେ ବଡିଟାକୁ 51 ପିସେସ୍ କରିଦେଇଥିଲେ। ତ ତା ଭିତରୁ ତାଙ୍କ ଜୀବଟି ପଡ଼ିଥିଲା ଏଇ ଜାଗାରେ। ପ୍ଲସ୍ ଯେତେବେଳେ ଶିବ ଠାକୁର ତାଙ୍କୁ ନେଇକି ଯାଉଥିଲେ, ଯେଉଁ ଡ୍ରେସ୍, ଯେଉଁ ଶାଢ଼ୀରେ ନିଆଁ ଲାଗିଥିଲା, ସେଟା ବି ଏଇ ଜାଗାରେ ପଡ଼ିଥିଲା। ଆଉ ସେଇ ନିଆଁଟା ସେବେଠୁ ଏପର୍ଯ୍ୟନ୍ତ ଜଳୁଛି। ମୁଁ ଯେତେବେଳେ ଦେଖିଲି ଫାର୍ଷ୍ଟ, ମୋର ତ ହାର୍ଟ ବିଟ୍ ବହୁତ ବଢ଼ିଯାଇଥିଲା।
ବ୍ୟାଗ୍ ରଖିବା ପାଇଁ ଜାଗା ମିଳିଗଲା। ଅବିକା ଆମେ ଆମର ସେକେଣ୍ଡ ଶକ୍ତିପୀଠ ହିମାଚଳ ଇଏର ଯାଉଛୁ, ଜ୍ୱାଲାଜୀଙ୍କ ପାଖକୁ ଯାଉଛୁ। ଜ୍ୱାଲାଜୀରେ ମାଙ୍କର ଜୀବ ପଡ଼ିଥିଲା। ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ମନ୍ଦିରର ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି। ମାଙ୍କର ଜୀବ ତ ପଡ଼ିଥିଲା ଏଠି। ଏ ମନ୍ଦିରରେ ନିଆଁ କେବେ ବି ବନ୍ଦ ହୁଏନି। ଆଉ ୟାର ରିଜନ୍ ହେଉଛି, ଯେତେବେଳେ ସତୀମା ନିଜକୁ ଜଳେଇ ଦେଇଥିଲେ, ତାଙ୍କର ଜୀବ ସହିତ ତାଙ୍କ କପଡ଼ା ବି ଏଠି ପଡ଼ିଥିଲା, ଯେଉଁଥିରେ ନିଆଁଟା ଜଳୁଥିଲା। ତ ସେ ନିଆଁଟା ଆଜି ଯାଏଁ କେବେ ବନ୍ଦ ହେଇନି। ଆଉ ମନ୍ଦିରଟାକୁ ଆମ ପାଣ୍ଡବମାନେ ହିଁ ବନେଇଛନ୍ତି। ବେସିକାଲି ଦେଖିବା ପାଇଁ ଗଲେ, ଯେଉଁ ପାଣ୍ଡବମାନେ 14 ବର୍ଷ ବନବାସ ପୁରା ଗଲେ, ତା ସହିତ ସେ ବୋଧେ ସବୁ ଏଇ ରାସ୍ତାରେ ହିଁ ଯାଇଥିଲେ। ପ୍ରାୟ ଯେତିକ ଶକ୍ତିପୀଠ ସବୁ ରହିଛି, ସବୁର ଗୋଟେ ଗୋଟେ ସିଗ୍ନିଫିକାନ୍ସ ପାଣ୍ଡବମାନଙ୍କ ସହିତ ଲିଙ୍କଡ ଅଛି। ତ ମୁଁ ତ ଅବିକା ବସ୍ରୁ ଆସିକି ଧରିଛି ଲେମ୍ବୁ ପାଣି ପିଇବି, ତା ଭିତରେ ମନ୍ଦିରକୁ ଯିବି। ମୁଁ ନିଆଁଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼, ମାନେ ମୁଁ ଏମିତି ମାନେ ଟିକେ ଟିକେ ଥରିବା ଆରମ୍ଭ କଲିଣି। ଦେଖିବା ମନ୍ଦିର।
ତ ଜ୍ୱାଲାଜୀକୁ ଆପଣ କେଉଁ ଟାଇମ୍ରେ ଯାଇପାରିବେ?
ତାର ବେଷ୍ଟ ଟାଇମ୍ କୁହାଯାଏ ମାର୍ଚ୍ଚରୁ ଜୁନ୍, ଯେଉଁଠି ଟେମ୍ପରେଚର୍ ଆପଣଙ୍କର 15ରୁ 18 ଡିଗ୍ରୀ ଥାଏ। ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଠି ତ 8-9 ଡିଗ୍ରୀ ଥିଲା। ତ ବେଷ୍ଟ ଟାଇମ୍ ଆପଣ ଏଇ ଟାଇମ୍ରେ ଯାଇପାରିବେ। ବାକି ମନସୁନ୍ ଟାଇମ୍ରେ ଆପଣ ଆଭଏଡ଼ କରିବେ ହିମାଚଳକୁ ଯିବା ପାଇଁ, କାହିଁକିନା ବହୁତ ହି ବେଶୀ ଲ୍ୟାଣ୍ଡସ୍ଲାଇଡ୍ସ ହୁଏ, ତ ନଟ୍ ରେକମେଣ୍ଡେବଲ୍।
ଭାଇ, ମୁଁ ଯେତେବେଳେ ଇଣ୍ଡିଆ ବିଷୟରେ ଭାବେ, ମୋତେ ବହୁତ ହି ବେଶୀ ଭଲ ଲାଗେ। Let's ନାଚ ବ୍ରୋ। ଏବେ ଜ୍ୱାଲା ମାଙ୍କର ଦର୍ଶନ ହେଲା। ମୋତେ ଏବେ ବି ଆମ ଇଣ୍ଡିଆ ବିଷୟରେ ଭାବିଲା ବେଳକୁ, ଆମର ଟ୍ରାଡ଼ିସନ୍, କଲଚର୍, ଯେଉଁ ସବୁ ମନ୍ଦିର ଅଛି, ମାନେ ବହୁତ ଏମିତି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଛୋଟବେଳେ ମହାଭାରତ ବାବା ମା ବସିକି ଦେଖାଉଥିଲେ କି ଶିଖ, ଜିନିଷ ଶିଖ, ବଟ୍ ଏବେ ପ୍ରାକ୍ଟିକାଲି ଜିନିଷ ଦେଖିଲା ବେଳକୁ ମୋତେ ସେମ୍ ଟାଇମ୍ରେ ସକିଂ ଲାଗୁଛି ଆଉ ଗ୍ରେଟଫୁଲ୍ ବହୁତ ଲାଗୁଛି, ଯାହା ହଉ ମାଆଙ୍କ ଡାକରା ଆସିଲା ବୋଲି ମୁଁ ଆସିଲି। ଭାଇ, ସେ ନିଆଁର ଗୋଟେ କ୍ଲିପ୍ ମୁଁ ଏଇ ଭିଡ଼ିଓ ସାଇଡ଼୍ରେ ଦେବି। ସେଟା ଆପେ ଆପେ ଗୋଟେ ଗୁମ୍ଫାରୁ ଟିକେ ଟିକେ ହୋଲ୍ ଥିବ, ସେଇଠୁ ବାହାରୁଛି। I Hope ମୋ ଭଏସ୍ ଶୁଭୁଥିବ, ବଟ୍ ଇଣ୍ଡିଆର ସବୁ ମନ୍ଦିର କଭର୍ କରିବି ଭାଇ, ଆମର କଲଚର୍, ଟ୍ରାଡ଼ିସନ୍। ଓକେ। ଏଇଟା ହେଉଛି ଜ୍ୱାଲା ମାଙ୍କର ମନ୍ଦିର। ଦର୍ଶନ ବହୁତ ବଢ଼ିଆ ହେଇଛି, ଯେମିତିକି ଆପଣ ପ୍ରିଭିୟସ୍ କ୍ଲିପ୍ରେ ଦେଖିଥିବେ। ତ ଏବେ ତ ଏଇଠୁ ଅବିକା ବାହାରୁଛି। ଆଜି ଚାରିଟା ମନ୍ଦିରର ଚାରିଟା ଭିଡ଼ିଓ ଅଲଗା ଅଲଗା ଏଡ଼ିଟ୍ କରିବି। ବାକି ଧନ୍ୟବାଦ ଭିଡ଼ିଓର ଏଇ ମାନେ ଚାରିଟା ଯାକ ଭିଡ଼ିଓ ଦେଖିଥିବାରୁ। ଅବିକା ନେକ୍ସଟ ମୁଁ ଯୁଆଡ଼େ ଯାଉଛି, ସେଟା ଆଉ ମନ୍ଦିର ଇଏ ତ ନୁହଁ, ସେଟା ଗୋଟେ ଅଲଗା ଭ୍ଲଗ୍ ହେଇଯିବ। ତ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି, ତା ଭିତରେ ନେକ୍ସଟ ଭିଡ଼ିଓ ଆସିଯିବ ନେକ୍ସଟ ୱିକ୍। ତ ଇଏ ଧନ୍ୟବାଦ ଦେଖିଥିବାରୁ। ଆଉ ଯଦି ଆପଣ ଗୋଟେ ପୁରା ଚାହୁଁଛନ୍ତି କି ବଜେଟ୍ କେତେ କ'ଣ ଖର୍ଚ୍ଚ ହେଇଛି କ'ଣ, ମୋର ତ ସବୁ ଯାହା ବି ଏକ୍ସପେନ୍ସେସ୍ ହେଉଛି ମୁଁ ତଳେ ଲେଖିଦେବି। ବାକି ଯେତିକି ଭୋଗ ନେଇଛୁ ଚାରିଟା ମନ୍ଦିରର, ତା ପାଇଁ ଧରିଦିଅନ୍ତୁ 100 100, ସବୁ ମନ୍ଦିର ପାଇଁ 400। ଆଉ ବସ୍ ପାଇଁ ଯେହେତୁ ଜ୍ୱାଲାଜୀ ଆଉ ଜ୍ୱାଲାଜୀରୁ ନାଇଁ, ସରି, ବ୍ରଜେଶ୍ୱରରୁ ଜ୍ୱାଲାଜୀ 100 ନେଲା, ସେମିତି ସେ 150 ଭିତରେ। ତ ଓଭରଅଲ୍ ଆଜି ମୋର ଏକ୍ସପେନ୍ସେସ୍ ଯଦି ହେଇଥିବ 1200 ପାଖାପାଖି ଖର୍ଚ୍ଚ ହେଇଥିବ, ଖାଇବା ଏକ୍ସକ୍ଲୁଡେଡ଼, କାହିଁକିନା ମୁଁ କୋଲ୍ଡ କଫି ଆଉ ସ୍ୟାଣ୍ଡୱିଚ୍ ଖାଇଛି। ତ ବହୁତ ପକେଟ୍ ଫ୍ରେଣ୍ଡଲି ଦର୍ଶନ ହେଇଛି ସବୁ ମୋର। ବାକି ହଁ, ମୋର ଯାହା ବି ପୂର୍ବରୁ ଯାହା ସବୁ ବସ୍ରେ ବସି ଯାହା କଲି, ମୁଁ ଟୋଟାଲ୍ ଏକ୍ସପେନ୍ସେସ୍ ଆପଣ ଭିଡ଼ିଓ ଏଣ୍ଡରେ ପାଇଯିବେ ସବୁ ମନ୍ଦିରର। ତ ୟେସ୍, ଆଉ ଯଦି କିଛି ଡାଉଟ୍ ଅଛି, ମୋର ତଳେ ଇନଷ୍ଟାର ଲିଙ୍କ୍ ଅଛି, ଆପଣମାନେ ମୋତେ ସେଇଠି ଟେକ୍ସଟ କରିପାରିବେ।
ତା ଛଡ଼ା ଆପଣ ୟାକୁ ଟୋଟାଲ୍ ଗୋଟେ ଦିନରେ ପ୍ଲାନ୍ କରିପାରିବେ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ଆପଣ ଯାଇକି ପହଞ୍ଚିଲା ପରେ ଷ୍ଟାର୍ଟ କରିପାରିବେ। ଇନିସିଆଲ୍ ଆପଣ ବଗଳାମୁଖୀ ମାଙ୍କ ଦର୍ଶନ ସାରିବେ, ଦେନ୍ ଆପଣ ପଳେଇବେ ଚାମୁଣ୍ଡା ଦେବୀ। ଆଉ ହଁ, ସବୁ ଯାକ ଆପଣ ବସ୍ରେ କଭର୍ କରିପାରିବେ। ମୁଁ ତ ଗୋଟେ ଦିନରେ ହିଁ ଚାରିଟା ମନ୍ଦିର କଭର୍ କରିଥିଲି, ତ ଆପଣ ବି ବହୁତ ଇଜିଲି କରିପାରିବେ। ବାକି ଯଦି ଆପଣଙ୍କୁ ଆଉ କିଛି ବି ଡିଟେଲ୍ସ ଜାଣିବାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ସେଇଠି କମେଣ୍ଟ ବ୍ୟାକ୍ କରିଦେବି, ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ନହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଟେକ୍ସଟ କରିପାରିବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କଥା, ଜ୍ୱାଲାଜୀରେ ଗୋଟେ ଜାଗା ଅଛି ଗୋରଖ ଡିବି। ସେଠି ସବୁବେଳେ ପାଣିଟା ଗରମ ଥାଏ, ବର୍ଷା ଥାଉ, ଶୀତ ଥାଉ, ଗରମ ଥାଉ, ସେଠି ପାଣିଟା ପୁରା ହିଁ ଗରମ, ହଟ୍ ସ୍ପ୍ରିଙ୍ଗ ଟାଇପ୍ର ସେଟା। ଆଉ ସେଟା କୁହନ୍ତି କି ବହୁତ ହି ଫେମସ୍ ଗୁରୁ ଗୋରଖନାଥ ଯେତେବେଳେ ସେଠିକି ଯାଇଥିଲେ, ତାଙ୍କୁ ଖିଚଡ଼ି ପକେଇବାର ଥିଲା। ତ ସେ ଖିଚଡ଼ି ପକେଇବା ପାଇଁ ଯେତେବେଳେ ଜିନିଷ ଆଣିବା ପାଇଁ ଗଲେ, ସେ ଆଉ କେବେ ଫେରି ନାହାନ୍ତି। ଆଉ ସେଇଟା ଯେଉଁ ଅର୍ଦନ ପଟ୍ କୁହନ୍ତି, ମୁଁ ଗୋଟେ ପିକ୍ଚର ଇନସର୍ଟ କରିଦେବି, ସେଟା ସେବେଠୁ ସେମିତି ହିଁ ଅଛି ଆଉ ସେ କେବେ ଫେରି ନାହାନ୍ତି ଖିଚଡ଼ି ପକେଇବା ପାଇଁ। ତ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ଅଛି ମନ୍ଦିରର, ଯେଉଁ ଆପଣ ବାକି ଗୁଗଲ କରିପାରିବେ। ବାକି ମନ୍ଦିରଟି ତ ଶିବାଲିକ ରେଞ୍ଜରେ ଅଛି, ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ପାହାଡ଼କୁ ଗଲେ ସବୁ ଭଲ ହିଁ ଲାଗିବ। ପ୍ଲସ୍ ଆପଣ ଏତେ ସାରା ଜିନିଷ କଭର କରିପାରିବେ, ମନ୍ଦିରକୁ ଯାଇପାରିବେ। ତ ପ୍ଲାନ୍ କରନ୍ତୁ ନେକ୍ସଟ। ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଟୋଟାଲ୍ ଏକ୍ସପେନ୍ସେସ୍ ଆଉ କେଉଁଠୁ କେମିତି ଯିବାର ଅଛି, ଟୋଟାଲ୍ ଗୋଟେ ପିକ୍ଚର ମିଳିଯିବ, ଯେଉଁଟାରେ ଆପଣ ସ୍କ୍ରିନଶଟ୍ ନେଇପାରିବେ। ଆଉ ଆପଣ ଆପଣଙ୍କର ନେକ୍ସଟ ଯେବେ ଯାଉଛନ୍ତି ମନାଲି ସେଇ ୟା ଫିର୍ ହିମାଚଳ ଯାଉଛନ୍ତି, ସେଠି ଏଇ ପ୍ଲାନ୍ଟା ଇନକ୍ଲୁଡ଼ କରିପାରିବେ। ଯଦି ଆପଣ ଏଇ ଯାଏଁ ଅଛନ୍ତି ଭିଡ଼ିଓର, then thank you so much, ଧନ୍ୟବାଦ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ମୁଁ କେମିତି ଇମ୍ପ୍ରୁଭ୍ କରିପାରିବି ଆଉ କେଉଁ କେଉଁ ମନ୍ଦିର ମୋତେ କଭର୍ ମୁଁ କରିପାରିବି, ୟା ଫିର୍ ଆପଣ ଯେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ଏଇ ମାଧ୍ୟମରୁ। ବାକି ସେୟାର କରନ୍ତୁ ଭିଡ଼ିଓଟା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଇ।